ମା ଉପରେ କ'ଣ ପାଇଁ ପଡ଼ିକିରି ଅଛି? ବୁଝୁଛନ୍ତି ତ ଆପଣମାନେ? ଧରତୀ ଉପରେ କ'ଣ ପାଇଁ ପଡ଼ିକିରି ଅଛି ମନ୍ଦିର, ଯଦି ମନ୍ଦିର ବଡ଼ ତ? ବ୍ରାହ୍ମଣ और सोच में पड़ गए। ଭାବିବାରେ ଲାଗିଲା ନନା, ଆରେ ସତ କଥା ତ, ଯଦି ମନ୍ଦିର ବଡ଼ ତା ଧରତୀ ଉପରେ କ'ଣ ପାଇଁ ପଡ଼ିକିରି ଅଛି? ହଠାତ୍ ମାଇଣ୍ଡ ଚେଞ୍ଜ ହେଇଗଲା ନନାଙ୍କର। ନନା କହିଲେ, ନାଇଁ ନାଇଁ ନାଇଁ, ଧରତୀ ବଡ଼। ଆଚ୍ଛା, ଧରତୀ ବଡ଼। ଆଚ୍ଛା, ଧରତୀ ବଡ଼ ଯଦି ବାସୁକି ନାଗ ଉପରେ କ'ଣ ପାଇଁ ପଡ଼ିକିରି ଅଛି ଧରତୀଟା? ନନା ଆହୁରି सोच में पड़ गया। ମୁଣ୍ଡ କିଛି କାମ କରୁନି ନନାର ଆଉ। ସତ କଥା ତ, ଯଦି ଧରତୀ ବଡ଼, ବାସୁକି ନାଗ ଉପରେ କ'ଣ ପାଇଁ ପଡ଼ିକି ଅଛି? ନାଇଁ ନାଇଁ ନାଇଁ, ବାସୁକି ନାଗ ବଡ଼। ଆଚ୍ଛା, ବାସୁକି ନାଗ ବଡ଼। ମଧୁଆନେ ପଚାରୁଛି, ବାସୁକି ନାଗ ବଡ଼। ଆଚ୍ଛା, ଯଦି ବାସୁକି ନାଗ ବଡ଼, ଶିବ ମହାଦେବଙ୍କ ଗଳାରେ କ'ଣ ପାଇଁ ପଡ଼ିକିରି ଅଛି? ଆରେ ସତ କଥା ତ, ଯଦି ସିଏ ବଡ଼, ଶିବଙ୍କର ଗଳାରେ କ'ଣ ପାଇଁ ପଡ଼ିକିରି ଅଛି? ନନା और सोच में पड़ गए। और ଭାବିଲା ଟିକେ ନନା, ଆରେ ସତ କଥା ତ, ଯଦି ବାସୁକି ନାଗ ବଡ଼ ହେଇଥାନ୍ତା ତାହେଲେ ଶିବର ଗଳାରେ କ'ଣ ପାଇଁ ପଡ଼ିକି ରହିଥାନ୍ତା? ନାଇଁ ନାଇଁ, ଶିବ ବଡ଼ା। ଆଚ୍ଛା, ଶିବଜୀ ବଡ଼ା, ଶିବ ମହାଦେବ ବଡ଼। ଆଚ୍ଛା, କୈଳାସ ପର୍ବତରେ କ'ଣ ପାଇଁ ପଡ଼ିକି ଅଛନ୍ତି ତାଙ୍କେ? କ'ଣ କହିଲା? ଯଦି ମଦୁଆ ପଚାରୁଛି, ଆଉ ଯଦି ଶିବ ବଡ଼ ତାହେଲେ କୈଳାସ ପର୍ବତରେ କ'ଣ ପାଇଁ ପଡ଼ିକିରି ଅଛି? ଆରେ ଆରେ ସତ କଥା ତ, କୈଳାସ ପର୍ବତରେ ପଡ଼ିକି ଅଛନ୍ତି। ନାଇଁ ନାଇଁ, ଶିବ ବଡ଼ ନୁହଁ। ନନା କହୁଛନ୍ତି ଶିବ ବଡ଼ ନୁହଁ, କୈଳାସ ପର୍ବତ ବଡ଼। ଆଚ୍ଛା, କୈଳାସ ପର୍ବତ ବଡ଼। ଯଦି କୈଳାସ ପର୍ବତ ବଡ଼, ହନୁମାନ ହାତରେ କ'ଣ ପାଇଁ ପଡ଼ିକିରି ଅଛି? ସତ କଥା ତ, ହନୁମାନ ହାତରେ କେତେବେଳେ ପଡ଼ିଅଛି? ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇ ନେଇଥିଲେ, ଲକ୍ଷ୍ମଣର ଛାତି ଶକ୍ତିଭେଦ ଯେତେବେଳେ ହେଇଥିଲା, ସେଇ ସମୟରେ ହନୁମାନ ପର୍ବତ ଉଠେଇ ନେଇଥିଲେ। ଆଚ୍ଛା, ସତ କଥା ତ, ଯଦି କୈଳାସ ପର୍ବତ ବଡ଼ ତାହେଲେ ହନୁମାନ ହାତରେ କ'ଣ ପାଇଁ ପଡ଼ିକି ଅଛି? ନନା ଆଉ ମନା କରିଦେଲେ, କହିଲେ ନା, କୈଳାସ ପର୍ବତ ବଡ଼, ହନୁମାନଜୀ ବଡ଼। ଆଚ୍ଛା, ହନୁମାନ ବଡ଼। ତାହେଲେ ହନୁମାନ ଯଦି ବଡ଼, ରାମଚରଣରେ କ'ଣ ପାଇଁ ପଡ଼ିକିରି ଅଛନ୍ତି ତାଙ୍କେ? ସତ କଥା ତ, ରାମଚରଣ କ'ଣ ପାଇଁ ପଡ଼ିକି ରହିଲେ ଯଦି ହନୁମାନ ଯଦି ବଡ଼? और मैं सोच में ପड़ गया ନନା, ଆଉ କିଛି ଭାବି ପାରୁନାହାନ୍ତି ନନା। ସତ କଥା ତ। ନା, ସେଠି ଚେଞ୍ଜ କରିଦେଲେ, କହିଲେ ରାମ ବଡ଼, ଶ୍ରୀରାମଚନ୍ଦ୍ର ବଡ଼ ଭଗବାନ। ନା, ଯଦି ରାମଚନ୍ଦ୍ର ବଡ଼ ତାହେଲେ ଗଙ୍ଗା ମାତା କ'ଣ ପାଇଁ ପଡ଼ିକିରି ଅଛନ୍ତି? ଗଙ୍ଗା ମାତା ପାଦରେ ତଳେ କ'ଣ ପଡ଼ିକିରି ଅଛନ୍ତି? କ'ଣ ପାଇଁ ପଡ଼ିକିରି ଅଛନ୍ତି? କେତେବେଳେ ଗଙ୍ଗା ମାତା ପାଦ ପଡ଼ୁଥିଲେ ରାମଚନ୍ଦ୍ର? ଯେତେବେଳେ କି ଶ୍ରୀଲଙ୍କାକୁ ଯେତେବେଳେ ରାବଣ ସୀତା ମାତାଙ୍କୁ ହରଣ କରି ନେଇଥିଲା, ସେଇ ସମୟରେ କ'ଣ କରିଥିଲେ? ସେତୁ ବନ୍ଧନ ପାଇଁ ରାମଚନ୍ଦ୍ର ଗଙ୍ଗା ମାତାକୁ ପୂଜା କରିଥିଲେ। ବୁଝିପାରିଲେ ଆପଣ? ବ୍ରାହ୍ମଣ ଭାବିଲା ଟିକେ, ସତ କଥା ତ, ଯଦି ରାମଚନ୍ଦ୍ର ବଡ଼ ହେଇଥାନ୍ତେ ଗଙ୍ଗା ମାତାର କ'ଣ ପାଇଁ ପାଦ ତଳେ ପଡ଼ିଥାନ୍ତେ? ନାଇଁ ନାଇଁ, ଗଙ୍ଗା ମାତା ବଡ଼। ଯଦି ଗଙ୍ଗା ମାତା, ଏଇ ବୋତଲରେ ମୋର କ'ଣ ଅଛି? ଗଙ୍ଗା ଜଳ ଅଛି, ତାହେଲେ ମୁଁ ପିଉଛି, ମୁଁ ବଡ଼। ଆଉ ଷ୍ଟୋରିଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରାନ୍ତୁ। ଗୋଟେ ଭଲ କମେଣ୍ଟ ଦିଅନ୍ତୁ। ଯଦି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଆମର ଇଏ ଗେଲି ବିଜାରିଆ କରୁଛି। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ଏ ଗେଲି।